ଚିଲିକା ନିକଟ ରାଜହଂସରେ ଲାଗିଥିବା ମାଲେସିଆ ଜାହାଜ ଜିନ୍ହୁଆରୁ ଆରମ୍ଭ ହୋଇଛି ତେଲ କଢ଼ା ପ୍ରକ୍ରିୟା। ପ୍ରତି ଦଫାରେ 250 ଲିଟର ତେଲ କାଢ଼ି ସିଡିଏ ଜେଟି ନିକଟରେ ରଖାଯିବ। ତେଲ କଢ଼ାଯିବା ପରେ ଜାହାଜକୁ ସ୍ଥାନାନ୍ତର କରାଯିବ। କମ୍ପାନୀର ଲୋକେ ଜାହାଜରୁ ତେଲ ବାହାର କରିବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେପଟେ ଜୁଆର ଓ ଢେଉ ମାଡ଼ ଯୋଗୁଁ ଆଣେଇ ହୋଇ ରହିଥିବା ଜାହାଜର କଣ୍ଟେନରଟି ଓଲଟିବାରେ ଲାଗିଛି। ଜାହାଜ ପୂର୍ବରୁ 18 ଡିଗ୍ରୀ ତଳକୁ ବଙ୍କେଇ ଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଜାହାଜର ଇଞ୍ଜିନ୍ ସୁରକ୍ଷିତ ଥିବା ସୂଚନା ମିଳିଛି। ଇଞ୍ଜିନ୍ ସୁରକ୍ଷିତ ଥିବାରୁ ତୈଳ ନିର୍ଗତ ହୋଇନାହିଁ। ତେବେ ଏହି ଜାହାଜକୁ ଦେଖିବା ପାଇଁ ସେଠାରେ ଏବେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ତେବେ କ'ଣ ରହିଛି ପରିସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ସମୟ ଯେତିକି ବଢ଼ିବାରେ ଲାଗିଛି, ଏଠି ଲୋକମାନଙ୍କ ମନରେ ସେତିକି ଶଙ୍କା ଆଶଙ୍କା ବଢ଼ିବାରେ ଲାଗିଛି। କାରଣ ଏ ଜାହାଜ ଆଉ ଏ କଣ୍ଟେନର ଗୋଟିଏ ଜାଗାରେ ଥିଲା, ବର୍ତ୍ତମାନ ଅଲଗା ହୋଇଯାଇଛି। ଏବଂ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ କଣ୍ଟେନରଟି ବର୍ତ୍ତମାନ ଅଧା ବୁଡ଼ିଥିବା ଅବସ୍ଥାରେ ଅଛି। ଆମେ କହୁଛୁ ସେଇ ଚିଲିକା ଉପକୂଳର ଯେଉଁ ବଙ୍ଗୋପସାଗରରେ ଲାଗିଛି ଯେଉଁ ଜାହାଜ, ମାଲେସିଆର ଜାହାଜ ଜିନ୍ ୱାଙ୍ଗ, ଯେଉଁ ତାର ଯେଉଁ ଅବସ୍ଥା ବର୍ତ୍ତମାନ ଦେଖିପାରୁଥିବେ ଆପଣ। ଗୋଟିଏ ପଟେ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ସେଠି ପ୍ରକୃତିରେ ଯେଉଁ ଜାହାଜ ଥିଲା, ତାର ଇଞ୍ଜିନ୍ ଥିଲା, ସେ ବର୍ତ୍ତମାନ କେଉଁଭଳି ଭାବରେ ଏକ ପ୍ରକାର ଢଳନ୍ତା ଅବସ୍ଥାରେ ଅଛି ଏବଂ ସେଥିରୁ ତେଲ ବାହାର କରିବା ପାଇଁ ବର୍ତ୍ତମାନ ପ୍ରଶାସନ ଠାରୁ ଆରମ୍ଭ କରି ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଜାହାଜର ଅଧିକାରୀମାନେ ଅଛନ୍ତି, ସେମାନେ ଉଦ୍ୟମରତ ଅଛନ୍ତି। ଏବଂ ସେପଟେ ଯଦି ଦେଖିବା ତାହେଲେ ପ୍ରାୟ 2 କିଲୋମିଟର ଦୂରକୁ କଣ୍ଟେନର ଭାସିଯାଇଛି ଏବଂ କଣ୍ଟେନର ଅବସ୍ଥା ଆପଣମାନେ ସ୍ୱଚକ୍ଷୁରେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ସମୁଦ୍ର ଗର୍ଭରେ ଏକ ପ୍ରକାର ବର୍ତ୍ତମାନ ପାଣି ମାଡ଼ି ଅଛି ଏବଂ ବର୍ତ୍ତମାନ ଯେତେବେଳେ ଲହଡ଼ି ଆସୁଛି ସେତେବେଳେ ସେ ଏକ ପ୍ରକାର ଦୋହଲିବାରେ ଲାଗୁଛି। ତେଣୁକରି ଏଇ ଯେଉଁ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ଇଏ ବର୍ତ୍ତମାନ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଅନେକ ଲୋକ ଅଛନ୍ତି ଯେଉଁମାନେ ଆଖପାଖ ଅଞ୍ଚଳରୁ ଆସୁଛନ୍ତି। ବିଶେଷ କରି ଆମେ ଯଦି କହିପାରିବା ତାହେଲେ ଇଏ ହେଉଛି ଯେଉଁ ରାଜହଂସ ଅଛି ଚିଲିକା କୂଳରେ, ସେ ରାଜହଂସ ନିକଟରେ ହିଁ ଅଛି। ତେଣୁକରି ଲୋକମାନେ ଆସୁଛନ୍ତି। ଆସନ୍ତୁ, ସିଧାସଳଖ ଭାବରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା।
ଜାହାଜ ବୁଡ଼ି ଯାଇଛି ବୋଲି ଶୁଣା ହେଲା ବୋଲି ଆସିଲୁ।
କେବେ ଆଗରୁ ଜାହାଜ ଦେଖିଥିଲେ?
ନା, କେବେ ଦେଖିନଥିଲୁ।
ଏଇ ଯୋଉ ଜାହାଜ
ଡର ଲାଗୁଛି।
କ'ଣ ପାଇଁ ଡର?
ଆମ ପାଇଁ ବିପଦ ଅଛି। ପେଟ୍ରୋଲ ଭାସିଗଲେ ଆମ ମତ୍ସ୍ୟଜୀବୀ ଲୋକ ମରିଯିବା ପାଇଁ, ତେଣୁକରି ଆମ ପାଇଁ ବିପଦ ଅଛି ବୋଲି ଆମେ ସଂକେତନ ହେବା ବୋଲି ଆପଣଙ୍କୁ ଜଣାଉଛୁ ଯେ ଆପଣ ଅତି ଶୀଘ୍ର ନେଇପାରିଲେ ଆମ ପାଇଁ ଭଲ ହେବ।
ନିଶ୍ଚିତ ଭାବରେ ଗୋଟିଏ ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବରେ ଅବଶ୍ୟ ଆସୁଛନ୍ତି, ଜାହାଜକୁ ଖୁବ୍ ନିକଟରେ ଦେଖୁଛନ୍ତି, ଖୁସି ମଧ୍ୟ ହେଉଛନ୍ତି। ଛୋଟ ଛୋଟ ପିଲାମାନେ ଅଛନ୍ତି। ମାଉସୀ, ଏଇ ଯେଉଁ ଆପଣ କେବେ ଦେଖିଥିଲେ ଏମିତି ଜାହାଜ? କେବେ ପାଖରୁ ଦେଖିଥିଲେ?
ନା, ଦେଖିନଥିଲୁ।
ତ ଏଇଠି ଜାହାଜ ଦେଖିଲା ପରେ କେତେ ଖୁସି ଲାଗୁଛି, କେତେ ଦୁଃଖ ଲାଗୁଛି?
ହଁ, ଖୁସି ତ ଲାଗୁଛି, ଦୁଃଖ ବି ଲାଗୁଛି। ତେଲ ଲିକ୍ ହେବାର କହୁଛନ୍ତି, ଅସୁବିଧା ହେବ ମତ୍ସ୍ୟଜୀବୀମାନଙ୍କୁ।
ନିଶ୍ଚିତ ଭାବରେ ଯେଭଳି ଭାବରେ କହୁଥିଲେ ସମସ୍ତେ, ଗୋଟିଏ ପଟେ ଜାହାଜକୁ ଅତି ନିକଟରୁ ଦେଖି ସମସ୍ତେ ଏକ ପ୍ରକାର ଖୁସି ହେଉଥିଲା ବେଳେ ଅନ୍ୟପଟେ କାଳେ କିଛି ତେଲ ବା ତେଲ ଲିକ୍ ହେବ, କାଳେ କିଛି ଜାହାଜକୁ ନେଇକି ଅଘଟଣ ଘଟିବ, ଯାହାକି ଏ ଅଞ୍ଚଳବାସୀଙ୍କର ଜୀବନ ଓ ଜୀବିକା ପ୍ରତି ବିପଦ ସାଜିବ। ତେବେ ପ୍ରକୃତରେ ଏ ଜାହାଜ କେବେ ଏବେ ଏଠାରୁ ଉଠିବ, କେବେ ଏଠାରୁ ତେଲ କଢ଼ାଯିବ, କଣ୍ଟେନରକୁ କେବେ ଏଠାରୁ ନିଆଯିବ, ପ୍ରକୃତରେ ତାହା ବର୍ତ୍ତମାନ ସ୍ଥିତିରେ ନା ଜାହାଜର କର୍ତ୍ତୃପକ୍ଷ ନା ପ୍ରଶାସନିକ ଅଧିକାରୀମାନେ ସ୍ପଷ୍ଟ ଭାବରେ କେହି କିଛି କହିପାରୁନାହାନ୍ତି। କିନ୍ତୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଯେ ପାରାଦୀପ ପୋର୍ଟରୁ ଗୋଟିଏ ଭେସେଲ ଆସିବ ଏବଂ ସେ ଚିଲିକାରେ ଆସିବା ପରେ ଯେଉଁ ଇଞ୍ଜିନ୍ ରହିଛି ସେଠୁ ତେଲ କଢ଼ାଯିବ ଏବଂ ସେ ଭେସେଲରେ ନିଆଯିବ। ପରବର୍ତ୍ତୀ ସମୟରେ ଜାହାଜକୁ ଏଠୁ କାଢ଼ିବା ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ଡେଡଲାଇନ୍ କ'ଣ, କେବେ ସୁଦ୍ଧା ଏଠୁ ଜାହାଜ ବାହାରିବ, କେବେ ସୁଦ୍ଧା ଏ ଯେଉଁ ଲୋକଙ୍କ ମନରେ ଯେଉଁ ଶଙ୍କା ଆଶଙ୍କା ରହିଛି ତାହା କେବେ ସୁଦ୍ଧା ଦୂର ହେବ, ତାହା ବର୍ତ୍ତମାନଠାରୁ କହିବା ମୁସ୍କିଲ। ଚିଲିକା ଉପକୂଳରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନୀଳକଣ୍ଠ ପ୍ରଧାନ ଓ ଅରିନ୍ଦମ ଦାସ, ଓଟିଭି।